ସନ୍ତୋଷ ଆମ ପ୍ରତିନିଧି କ୍ରମାଗତ ଭାବେ କେନ୍ଦ୍ରାପଡ଼ାରୁ ଆମକୁ ସୂଚନା ଦେଉଛନ୍ତି। ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ପୁରୀ ବଳଙ୍ଗାରୁ ମଧ୍ୟ ଆମ ପ୍ରତିନିଧି ଅରୁଣ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ ଆପଣଙ୍କଠୁ ପ୍ରଥମ ରିଆକ୍ସନ ନେବୁ। ତଦନ୍ତ କେତେ ବାଟ ଆଗେଇଲାଣି, ବର୍ତ୍ତମାନ ସମୟରେ ଚିତ୍ର କ'ଣ? ସାଇଣ୍ଟିଫିକ୍ ଟିମ୍ ଏବଂ ଏସ୍ପି ମଧ୍ୟ ନିଜେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ଯେତେବେଳେ ଏସ୍ପି ଆସି ପହଞ୍ଚି ସାରିଛନ୍ତି, ତଦନ୍ତ ଏସ୍ପି ନିଜେ ଦାୟିତ୍ୱ ନେଇଛନ୍ତି। ତାପରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବା ପରେ ସବୁଠୁ ଗୋଟେ ବଡ଼ ପ୍ରସଙ୍ଗ ରହିଥିଲା ଯେ ଘରର ମଝି ଯେଉଁ ଘର ରହିଥିଲା, ଯେଉଁ ଘରେ ଘଟଣା ଘଟିଛି, ତା ପାଖରେ ଯେଉଁ ଦୁଇଟି ଘର ରହିଛି ଏବଂ ତା ସାମ୍ନାରେ ଯେଉଁ ଦୁଇ ତିନିଟି ଘର ରହିଛି, ସବୁ ଘରେ ପଚରା ଉଚରା ଚାଲିଛି। ବର୍ତ୍ତମାନ ପୋଲିସର ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଡିଏସ୍ପି ଏବଂ ଦୁଇ ଜଣ ଡିଏସ୍ପି ଏବଂ ଦୁଇ ଜଣ ଆଇଆଇସି, ତା ଛଡ଼ା ସେ ଯେଉଁ ଏସ୍ପି ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ତିନିଟି ପାଞ୍ଚଟି ଘର, ସମସ୍ତଙ୍କ ଘରେ ଗୋଟି ଗୋଟି କରି ପଚରା ଯାଉଛି ଯେ ଏଭଳି ଘଟଣା ଘଟିଲା, ଯେ ଘଟଣା ଘଟିବା ପରେ ସେ କ'ଣ କୋଉଠି ଥିଲେ, କିଭଳି ଭାବରେ ପରିସ୍ଥିତି ଥିଲା, ଧୂଆଁ ବାହାରିଲା ନାହିଁ, ଯଦି ଧୂଆଁ ବାହାରିଲା ଲୋକ କାହିଁ ଦେଖିପାରିଲେ ନାହିଁ। ତା ଛଡ଼ା ଯୁବତୀ ଯେତେ ପୋଡ଼ି ଯାଇଥିବ, ଯିଏ ପୋଡ଼ିଯାଏ ତା ନିଶ୍ଚିତ ଭାବରେ ଗୋଟେ ଚିତ୍କାର କରେ, ସେ ଚିତ୍କାର ଯିଏ କରୁଥିଲା ସେ ଚିତ୍କାର କୌଣସି ଶବ୍ଦ ବି ଲୋକମାନେ ଶୁଣିପାରିଲେ ନାହିଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ବଢ଼ାଉଛି ଯେ ଏଭଳି ଘଟଣା ଘଟୁଛି, ପରିବାର ଲୋକ ଯାଉଛନ୍ତି କିନ୍ତୁ କୌଣସି ହସ୍ପିଟାଲ ଯାଉଛନ୍ତି, ଝିଅଟି ସକାଳେ ଆଣି ଫୁଲ ପଡ଼ୋଶୀ ଘରେ ଫୁଲ ଥଉଛି। ଏତେ ସବୁ ଘଟଣା ପରେ ମଧ୍ୟ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆମେ ଦେଖୁଛେ ସେ ଯିଏ ରହିଛନ୍ତି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଆଇଆଇସି ଯିଏ ରହିଛନ୍ତି, ସେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯାହା ଆକ୍ଟିଭିଟିରୁ ଲାଗୁଛି ଯେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି କାଜୁଆଲ ଅଛନ୍ତି, କାରଣ ଘଟଣା ଯେଭଳି ଘଟିଛି ସସ୍ପେନ୍ସ ତ ନିଶ୍ଚୟ ବଢ଼ାଉଛି। ଆମେ ଦେଖିବା, ଆପଣ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ, ପାଖ ଲୋକ, ଆମେ ଦେଖିବା ଏବେ ଘଟଣା ଘଟିଗଲା ଆପଣଙ୍କ ପଟ୍ଟାମୁଣ୍ଡାଇ ଅଞ୍ଚଳରେ, ଆପଣ କିଭଳି ଭାବୁଛନ୍ତି? ପୋଲିସ ବହୁତ ବିଳମ୍ବରେ ପହଞ୍ଚୁଛି, କ'ଣ ଆପଣ ଭାବୁଛନ୍ତି ଏମିତି ଘଟଣା ହେବା ଦ୍ୱାରା ପୋଲିସର ଯେଉଁ କାର୍ଯ୍ୟକ୍ରମକୁ ନେଇକି ଆପଣ କ'ଣ କେମିତି ଭାବୁଛନ୍ତି?
ନାଇଁ, ଏହା ଏକ ଅତ୍ୟନ୍ତ ଦାରୁଣ ଦୁଃଖଦାୟକ ଘଟଣା। ଏ ଅଞ୍ଚଳ ପ୍ରତି ଦୁଃଖ। କିଛି ଦିନ ଆଗରୁ, 2-3 ମାସ ଆଗରୁ ମୁଳୁଗାଇଁର ଏକ ଝିଅ ମଧ୍ୟ ଆତ୍ମହତ୍ୟା କରିଥିଲା। ଆଜି ଏ ଗାଁର ଝିଅ। ସାରା ଓଡ଼ିଶାରେ ଗୋଟେ ପୋଡ଼ା ସରକାର ଚାଲିଲା ଭଳିଆ ପୋଡ଼ା, ଚାରିଆଡ଼େ ପୋଡ଼ି ଯାଉଛନ୍ତି ଲୋକ, ଝିଅମାନେ ପୋଡ଼ୁଛନ୍ତି ସାଧାରଣତଃ। ଅତ୍ୟନ୍ତ ଦୁଃଖ।
ପାଖ ପଡ଼ୋଶୀ ଲୋକ ଆପଣ?
ନା, ମୋ ପାଖ ଗାଁ ଲୋକ।
କ'ଣ ଖବର ପାଇକି ଆସିଲେ ଆପଣ?
ଗୋଟେ ଝିଅ ପେଟ୍ରୋଲ ଢାଳିକି, ପେଟ୍ରୋଲ କି କିରୋସିନ ଢାଳି ପୋଡ଼ି ହେଇ ମରିଥିବାର ଖବର ପାଇ ମୁଁ ଟିଭିରେ ଦେଖିଲି। ଦେଖି ସାରିଲା ପରେ ଆସି ପହଞ୍ଚି ଦେଖିଛି।
ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି? ଏମିତି ଏକ ଘଟଣା ଘର ପାଖରେ ଘଟି ଯାଇଛି, ସମସ୍ତଙ୍କ ମନରେ ନିଶ୍ଚିତ ପରିବାର ଲୋକଙ୍କ ଦୁଃଖ କଷ୍ଟ ଥିବ। କ'ଣ ଘଟଣା ଘଟିଛି, ଏମିତି କେମିତି କ'ଣ ଖବର ପାଇଛନ୍ତି?
ନିଶ୍ଚିନ୍ତ ଭାବେ ଏକ ଦୁଃଖଦ ଘଟଣା। ତ ଯେମିତି ମରିବାଟା ତ ଆମେ କହିପାରିବୁନି କେମିତି ମରିଛି, କ'ଣ କରିଛି, କିନ୍ତୁ ମୋଟାମୋଟି ଭାବେ ସେ ଝିଅଟି ମୋର ନାତୁଣୀର କ୍ଲାସମେଟ୍ ଥିଲା। ମୁଁ ଜାଣିଛି ଭଲ ଝିଅଟି ଏବଂ ତ ହସ ଖୁସିର ପିଲାଟି ଥିଲା ବୋଲି ମୁଁ ଶୁଣିଛି। ଏବଂ ଶୁଣି ସାରିଲା ପରେ କ'ଣଟା ପ୍ରକୃତରେ ହେଇଛି, କେମିତି ମରିଛି ତାକୁ।
ନାତୁଣୀ ଠାରୁ କିଛି ବୁଝିଛନ୍ତି ଯେ କିଭଳି ଭାବେ ଥିଲା, କେମିତି କ'ଣ ତା ବ୍ୟବହାର ଥିଲା, ଆକ୍ଟିଭିଟି କେମିତି ଥିଲା, ଏମିତି ଘଟଣା ସେ ଘଟେଇ ପାରେ, ଏମିତି କିଛି ଚିନ୍ତାଧାରା ଆପଣ?
ନା, ନାତୁଣୀ କହୁଥିଲା ଯେ ଭଲ ପିଲାଟି, ହସଖୁସିର ପିଲାଟି, ସମସ୍ତଙ୍କ ସହିତ ସେ ସାଙ୍ଗ ହେଇକିରି ତ ମଜା ମଜଲିସ କରେ ଏବଂ ତ ନିକଟରେ ମଧ୍ୟ ଦେଖା ହେଇକିରି ସେ ଦୁଇ ଜଣ କଥା ହେଇଥିଲେ ବୋଲି କଥା ହେଉଥିଲା। ସେମିତି କିଛି ତା ମନ ଭିତରେ ଏମିତି କିଛି ଦୁଃଖ ବି ନଥିଲା ବୋଲି ସେ ବି କହିଲା ଭଲ ପିଲାଟି ଥିଲା ଏବଂ ହସଖୁସିର ମଧ୍ୟ ସେ ଆମ ସହିତ କଥା ହେଇଥିଲା। କିନ୍ତୁ ଆଜି ଯେତେବେଳେ ଏ ଖବରଟି ଶୁଣିଲା, ମୋତେ ନାତୁଣୀ କହିଲା ମୋର କ୍ଲାସମେଟ୍, ତଥାପି ଗାଁ ପାଖ ଦୃଷ୍ଟିରୁ ମୁଁ ଆସିଛି ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ। ବର୍ତ୍ତମାନ ପୋଲିସ ପ୍ରଶାସନ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, କ'ଣ ସତ୍ୟତା ତାର ଆମେ ଜାଣିଲା ପରେ ଯାଇକି କହିବୁ।
କ୍ୟାମେରା ପର୍ସନ ପୁଣି ଥରେ ଦେଖିବେ, କହିବି ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଚାଲିଛି। ହଜାର ହଜାର ଲୋକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ଆମେ ସ୍ଥିତି ଦେଖୁଛେ ଯେ କ'ଣ ରହିଛି ଚିତ୍ର, ଯେ କାହିଁକି ଏଭଳି ଘଟଣା ଘଟିଲା, କ'ଣ ଘଟିଲା, ପାଖ ପଡ଼ୋଶୀ ଜାଣିପାରିଲେ ନାହିଁ, ଶବ୍ଦ ହେଲା ନାହିଁ, ଧୂଆଁ ଉଠିଲା ନାହିଁ, କି କୌଣସି ଚିତ୍କାର ହେଲା ନାହିଁ, ତା ଭିତରେ ଏଭଳି ଏକ ଘଟଣା ଘଟିଯାଉଛି।
ଲୋକଙ୍କ ଗହଳି ମଧ୍ୟ ତାର ଭିତରେ ରହିଛି, କିନ୍ତୁ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଏସ୍ପି ନିଜେ ଉପସ୍ଥିତ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନିଜେ ପହଞ୍ଚି ବର୍ତ୍ତମାନ ସମୟରେ ତଦନ୍ତ କରୁଛନ୍ତି।